ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ଯୋଜନା। ଯୋଜନା ତ ନୁହେଁ, ଏହା ହେଉଛି ଗୋଟେ ବିଜନେସ୍ ମଡ଼େଲ୍, ଯାହାକି ଆପଣ ନିଜର ବ୍ଲକରେ ଜନ ଔଷଧି କେନ୍ଦ୍ର ଖୋଲିକି ମାସକୁ 30,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, କମେଇ ପାରିବେ। ତ କେଉଁଭଳି ଭାବରେ ଆପଣ ଆବେଦନ କରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ସରକାରଙ୍କ ସହଯୋଗରେ ମାସିକ ରୋଜଗାର କରିହେବ 30,000 ଟଙ୍କା। ଜାଣନ୍ତୁ କ'ଣ ରହିଛି ବିଜନେସ୍ ମଡ଼େଲ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ବିଜନେସ୍ କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଯଦି ଆପଣ ଚାକିରି ବଦଳରେ ନିଜେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋଦି ସରକାର ଏହି ସ୍କିମ୍କୁ ଆପଣାନ୍ତୁ। କେନ୍ଦ୍ର ସରକାର 2020 ସୁଦ୍ଧା 2500 ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି 2020 ସୁଦ୍ଧା 2500 ଜନ ଔଷଧ କେନ୍ଦ୍ର ଖୋଲାଯିବ। ପ୍ରତି ବ୍ଲକରେ ଲୋକଙ୍କୁ ଶସ୍ତା ଔଷଧ ଯୋଗାଇ ଦେବା ପାଇଁ ଜନ ଔଷଧ କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଲୋକଙ୍କ ପାଖରେ ସ୍ୱଳ୍ପ ଦାମରେ ସଠିକ୍ ଔଷଧ ପହଞ୍ଚିବା ମୋଦି ସରକାରଙ୍କ ଲକ୍ଷ୍ୟ ରହିଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଜନ ଔଷଧ ସେଣ୍ଟର ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ କେଉଁଭଳି ଭାବରେ ଆପଣ ଜନ ଔଷଧି କେନ୍ଦ୍ର ଖୋଲିପାରିବେ। ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ପିକ୍ଚର ଏଠାରୁ ଦେଖିନିଅନ୍ତୁ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଏହିଭଳି ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ କିଏ ଖୋଲିପାରିବ ଏହି ଜନ ଔଷଧି କେନ୍ଦ୍ର? ସୋ ଚାଲନ୍ତୁ ଜାଣିନେବା। ପ୍ରଥମେ ବେରୋଜଗାର ଫାର୍ମାସିଷ୍ଟ, ବେରୋଜଗାର ଡକ୍ଟର ଏବଂ ଦ୍ୱିତୀୟରେ ଟ୍ରଷ୍ଟ, NGO, ଘରୋଇ ହସ୍ପିଟାଲ ଏବଂ ସ୍ୱୟଂ ସହାୟକ ଗ୍ରୁପ୍ ଓ ତୃତୀୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ସଂସ୍ଥା। ତ ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି ସେମାନେ ଖୋଲିପାରିବେ, ବେରୋଜଗାର ଡାକ୍ତରମାନେ ଖୋଲିପାରିବେ ଏବଂ ତୃତୀୟରେ ଟ୍ରଷ୍ଟ, NGO, ଘରୋଇ ହସ୍ପିଟାଲ ଏବଂ ସ୍ୱୟଂ ସହାୟକ ଗ୍ରୁପ୍ ଓ ତୃତୀୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ସଂସ୍ଥା ଖୋଲିପାରିବେ। ଏହି ଦୋକାନ ଖୋଲିବା ପାଇଁ ଆପଣଙ୍କୁ 120 ବର୍ଗଫୁଟ ଜାଗା ଆବଶ୍ୟକ ରହିଛି। କେନ୍ଦ୍ର ଦେବ ସହାୟତା। ଜନ ଔଷଧ କେନ୍ଦ୍ର ବିକ୍ରି ହେବାକୁ ଥିବା ଔଷଧରେ ଦୋକାନୀଙ୍କୁ 20% ଲାଭ ପାଇବ। ଏହାପରେ ମୋଟ ବିକ୍ରିର 15% ଇନସେନ୍ସିଟିଭ୍ ବା ପ୍ରୋତ୍ସାହନ ଆକାରରେ ମିଳିବ। ଏହି ଇନସେନ୍ସିଟିଭ୍ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଏହି ଇନସେନ୍ସିଟିଭ୍ ରାଶି ସର୍ବମୋଟ 2,50,000 ଟଙ୍କା ହୋଇଯିବା ପରେ ଆଉ ମିଳିପାରିବ ନାହିଁ। ଏହି ଜନ ଔଷଧ ଦୋକାନ ଖୋଲିବା ପାଇଁ janaushadhi.gov.in.ରେ ଆପଣଙ୍କୁ ଫର୍ମ ଡାଉନଲୋଡ଼୍ କରିକି ଆବେଦନ କରିବାକୁ ପଡ଼ିବ। ଏହାକୁ ପୂରଣ କରିବା ପରେ ଫର୍ମରେ ଲେଖା ହୋଇଥିବା ଠିକଣାକୁ ଆପଣମାନେ ଆବେଦନ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଗୋଟେ ୱେବସାଇଟ୍ ଦିଆଯାଇଛି janaushadhi.gov.in। ତ ଆପଣଙ୍କୁ ଏହି ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିକି ଯିବାକୁ ପଡ଼ିବ। ତ ଏଠାରେ ମୁଁ ଓପନ୍ କରିକି ରଖିଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିଭଳି ଆପଣଙ୍କୁ ଏହି Bureau of Pharma PSU of India ଏହି ୱେବସାଇଟ୍ଟି ଓପନ୍ ହୋଇଯିବ, ଯାହାକି janaushadhi.gov.inରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି। ସେଠାରୁ ଆପଣ ଏଠାରୁ ଡାଉନଲୋଡ଼୍ କରିନିଅନ୍ତୁ PDF guidelines ଏବଂ ପଢ଼ି ନିଅନ୍ତୁ ଏବଂ ଆପଣ କେଉଁଭଳି ଭାବରେ ଆବେଦନ କରିବେ, ଆପ୍ଲାଏ ଅଫଲାଇନ୍ କରନ୍ତୁ, ନହେଲେ ଅନଲାଇନ୍ କରିନିଅନ୍ତୁ। ତ କେଉଁଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାହାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଫଳରେ କି କେଉଁଭଳି ଭାବରେ ଆବେଦନ କରିବେ ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଫିଲ୍ଅପ୍ କରିକି ଦେଖେଇବି ଆଉ କେମିତି ଆବେଦନ କରିବେ ସେସବୁ ନିହାତି ଭାବରେ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିକି ରଖନ୍ତୁ, ଯାହାଫଳରେ କି ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ଆଉ ଆମେ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ପାଇଁ ଆପଣ ଆଗ୍ରହ ପ୍ରକାଶ ପାଇବ ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ସୋ ରହୁଛି, ପୁଣି ଦେଖାଇବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।